ସୋନପୁର ଯୋଉଠିକି ଆଜ୍ଞା ଯିବେ, ସେଠି ଅନିୟମିତତା, କେବଳ ଖଣି ଚୋରି ହେଇଛି, କଳାପଥର ରାହାଜାନୀ ଚୋରି ହେଇଛି। ଏଇଟା ମୁଁ କହୁନି, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଏଇଟା ବାରମ୍ବାର ଦୀର୍ଘ 20 ବର୍ଷ ହେଲା ବାଜି ଚାଲିଛି। ତାପରେ ବି ଆଜ୍ଞା ଏଠି ଥିବା ପୂର୍ବତନ ସ୍ଥାନୀୟ ବିଧାୟକ, ପ୍ରଶାସନ ଏଇଟା ତାଙ୍କ ତାଳମେଳରେ ଆଜ୍ଞା କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ କାର୍ଯ୍ୟକ୍ରମ କି ଆଜ୍ଞା କାହାକୁ ଗୋଟେକୁ ଧରା ହେଉନଥିଲା। ଗୋଟେ ମିଛ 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 ଫାଇନ୍ ଚାଲିଥିଲା। ମିଛ ଫାଇନ୍ ଆଶାରେ ଆଜ୍ଞା 2 ବର୍ଷ ହେଇଗଲା, ଏ ସମସ୍ତ ଖଣି ପାଣି ଏରିଆରୁ ଆଜ୍ଞା 298 କୋଟି ଟଙ୍କାର ଫାଇନ୍ ଇମ୍ପ୍ଲିମେଣ୍ଟ ହେଇଛି, ଯେଉଁ ଫାଇନ୍ କି ଆଜି ଆଜ୍ଞା ଦେଢ଼ ବର୍ଷ 2 ବର୍ଷ ହେଲା ଆଜ୍ଞା କାହାର କଲେକ୍ସନ୍ କରାଯାଉନି ଏବେ। ତେଣୁ ଆମେ ଆଜ୍ଞା ତାପରେ ବହୁତ କିଛି ଆକ୍ସନ୍ ନେବା ପାଇଁ ଆମେ ପ୍ଲାନିଂ କଲୁ। ଡାଇରେକ୍ଟର ମାଇନର ମିନେରାଲ ସହିତ, ସାର୍ଙ୍କ ସହିତ ପ୍ଲାନିଂ କଲୁ, ସାର୍ଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ତାପରେ ଗୋଟେ ଟିମ୍ ସେମାନେ ପଠେଇଲେ। ଆମେ ତାଙ୍କୁ ଲେଖିଥିଲୁ କି ଯେଉଁଗୁଡ଼ା ଅନିୟମିତତା ଭାବରେ ଏଇଭଳି ଖଣି ଅଛି, ଆଟଲିଷ୍ଟ ସେଗୁଡ଼ାକୁ ସେଫ୍ଟି ଫେନ୍ସିଂ କରାଯାଉ, ଆଟଲିଷ୍ଟ ସେଗୁଡ଼ାକୁ ଫ୍ଲାଏସ୍ ଦ୍ୱାରା, ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ ଦ୍ୱାରା ଫ୍ଲାଏସ୍ ଦ୍ୱାରା ତାକୁ ଫିଲ୍ଅପ୍ କରାଇକି ଛୋଟ ଛୋଟ ଜଙ୍ଗଲ କ୍ରିଏଟ୍ କରାଯାଉ ଏବଂ ଏବେ ଚାଲୁଥିବା ଯେଉଁ ଖଣିଗୁଡ଼ା, ରେଗୁଲାଇଜ୍ ଖଣିଗୁଡ଼ା, ଯେଉଁମାନେ ଲିଜ୍ରେ ଅଛି, ସେଗୁଡ଼ାକୁ ଚଲାଯାଉ। କାରଣ ଏବେ ବି ଆଜ୍ଞା ଅନିୟମିତତା ଭାବରେ ବହୁତ ଖଣି ଚାଲୁଛି। ଆମେ ଯେତେ ଅଟକେଇବାକୁ ଚାହିଁଲେ ବି ସେତେ ଅଟକେଇ ପାରୁନୁ, କାରଣ
ଇଏ କେତେ ବର୍ଷ ଧରି ଏ ପ୍ରକ୍ରିୟା ଜାରି ରହିଥିଲା, ଲୁଟ୍ ତରାଜର ପ୍ରକ୍ରିୟା?
ଆଜ୍ଞା, 20-25 ବର୍ଷ ହେଲା ଏ ଲୁଟ୍ ପ୍ରକ୍ରିୟା ଏମିତି ଚାଲିଥିଲା। ଖାଲି ଧର୍ମଶାଳାର ସବୁ ଜାଗାରେ ଆଜ୍ଞା କେବଳ ଖଣି ପାଣି ଚୋରି କରି କରି ଅଛନ୍ତି। ଏବଂ ଆପଣଙ୍କ ଚ୍ୟାନେଲ ଦ୍ୱାରା ଆଉ ଗୋଟେ କଥା କହିଦେଉଛୁ, ଏଠି ଧର୍ମଶାଳାରେ ଚୋରି କରିଥିବା ଖଣି ମାଫିଆମାନଙ୍କୁ କେବେ ତାଙ୍କୁ ଛଡ଼ା ହେବନି ଆଜ୍ଞା। ସେମାନେ ନିଶ୍ଚୟ ଆଜ୍ଞା ଦଣ୍ଡ ପାଇବେ। ସେମାନେ ଜେଲ୍ ଭିତରକୁ ଯିବାଟା ତାଙ୍କ ସୁନିଶ୍ଚିତ। କାରଣ ଆଜ୍ଞା ଏଠି ଯିଏ ଚୋରି କରିଛି, ଯିଏ ରାଜସ୍ୱ ଖାଇଛି ଆଜ୍ଞା, ସମସ୍ତେ ଗୋଟେ ଗୋଟେ କରି ଧରା ପଡ଼ିବେ। ସେଇ ଯୋଗୁଁ ଆଜ୍ଞା ସର୍ଭେ ଚାଲିଛି, ସରକାରୀ ବିଭାଗୀୟ ସମସ୍ତେ ଅଛନ୍ତି, ଆସିଛନ୍ତି ଏବଂ ସମସ୍ତଙ୍କୁ ଜେଲ୍ ଯିବାଟା ଥୟ।